କି ଭିଡ଼! ପିୟୁଷର ପୋଷ୍ଟର ଏଠି ଲାଗିଛି। ଆମେ ଡୋଡଲର ମୋର ଯିବା ଯାତ୍ରା ଦେଖ। କ'ଣ ଡୋଡିଲ ଦେଖ, ଗଦା ହେଇଛି ଭାଇ, ଚେୟାର ଗଦା ହେଇଛି। ତୁ ଯିବୁନି ଦେଖିବାକୁ?
ଛି, ମୁଁ ଯାତ୍ରା ଦେଖିନି, ଯାଇକି ଯାତ୍ରା
କ'ଣ ଆମ ସାଙ୍ଗରେ ଯିବେନି କି କୁଆଡ଼େ?
ଖଣ୍ଡଗିରି ମେଳା।
ଚାଲ, ଖଣ୍ଡଗିରି ମେଳାରେ କେମିତିଆ କେମିତିଆ ମାଙ୍କଡ଼ ସବୁ ଅଛନ୍ତି ଦେଖି ଆସିବା। ଆଉ ଆମ ସାଙ୍ଗରେ ଯାଉଛନ୍ତି ଦିଟା ମାଙ୍କେଡ଼ି। ମାଙ୍କେଡ଼ିଙ୍କ ସାଙ୍ଗରେ ସେଇଠି କେତେଟା ମାଙ୍କଡ଼ ଥିବ ସେଇଠି ମ୍ୟାଚ୍ କରି ଦେଖିଦେବା, ମିଶେଇ ମାସେଇ ଦେବା। ତ ଚାଲ ଯିବା ଖଣ୍ଡଗିରି ମେଳା ଆଉ ଦେଖିବା କାହାକୁ, ରାନୀ ପଣ୍ଡାର ଯାତ୍ରା ପାର୍ଟିରେ। ରାନୀ ପଣ୍ଡା ଯଦି ଭେଟ ହେଲା ହେଲା, ଯଦି ଥିବ ଦେଖା ହବାର ଦେଖା ହବ, ନହେଲେ ନାହିଁ ବାହାରୁ ପୋଷ୍ଟର ଉଠେଇକି ଆସିବା। ତ ଚାଲ ଯିବା ଖଣ୍ଡଗିରି ମେଳା। ଆରେ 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 ଆରେ, ଭିଡ଼ିଓଟା ଏମିତି ଜବରଦସ୍ତ ଭିଡ଼ିଓ ଆପଣମାନେ ଦେଖିବେ। ଆପଣମାନଙ୍କୁ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଯେଉଁମାନେ ଜାଣିନାହାନ୍ତି, ଖଣ୍ଡଗିରି ମେଳାରେ ଖାଲି ଶୁଣୁଛନ୍ତି ଖାଲି ଯାତ୍ରା ପାର୍ଟି ପଡ଼ୁଛି, କିନ୍ତୁ ସେଠି କେଉଁ କେଉଁ ସପ୍ ପଡ଼ୁଛି, କେଉଁ କେଉଁ ଦୋକାନ ପଡ଼ୁଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ କେଉଁ କେଉଁ ଯାତ୍ରା ପାର୍ଟି, କେତେଟା ଯାତ୍ରା ପାର୍ଟି ପଡ଼ିଛି, ସବୁ ଜିନିଷ ପାଇବେ ଏଇ ଗୋଟିଏ ଭିଡ଼ିଓ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଖଣ୍ଡଗିରି ମେଳା। ଚାଲ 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 ଚାଲ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଯାତ୍ରା ଯୋଉଠି ହେଉଛି ସେଇ ସ୍ପଟ୍ ଉପରେ। ତ ଟୋଟାଲ ଗୋ ଘା କରୁଛନ୍ତି ଆମ ଗ୍ୟାଙ୍ଗ ଏଠି। ଆଉ ସେଇପଟେ ରହିଲା ଆମର ସବୁ ପେଣ୍ଡାଲ। ତ ଏଇଠି ଦେଖିପାରୁଥିବେ ଗେଟ୍ ସବୁ ଲାଗିଛି। ତ ଚାଲ ସେଇଠି ଯିବା, ଦେଖିବା କ'ଣ ସବୁ ଯାତ୍ରା ପଡ଼ିଛି, କ'ଣ ଦୋକାନ ପଡ଼ିଛି, ଚକ୍ରି ଫକ୍ରି ବି ଲାଗିଛି କ'ଣ ଶୁଣିଲି। ତ ଦେଖିବା କ'ଣ କ'ଣ ସବୁ ପଡ଼ିଛି, ଚାଲ। ତ ଆସିଲେ ଏଠି ପ୍ରଥମେ ଏମିତି ଆପଣଙ୍କୁ କାର୍ ପାର୍କିଂ କରିକି ଓଭରବ୍ରିଜ୍ ତଳେ ମେନ୍ ରୋଡ଼ରେ ଚାଲିକି ଯିବାକୁ ପଡ଼ିବ। ତ ମେନ୍ ରୋଡ଼ରେ ଗଲାବେଳେ ଏଇଠି ସବୁ ପଡ଼ିବ। ତ ଏଇଟା କେଉଁ ପାର୍ଟି ଦେଖିବା ପାଖକୁ ଯାଇକି। ତ ଏଇଠି ଚାଉମିନ ବିକ୍ରି ହେଉଛି, ଆପଣମାନେ ଖାଇପାରିବେ। ତ ଇଏ ରହିଲା ଯାତ୍ରା, ସବୁ ଆର୍ଟିଷ୍ଟ ମାନଙ୍କର ଫଟୋ ଦେଖିପାରୁଥିବେ। ତ ଏଇ ସିରିଏଲ ଆର୍ଟିଷ୍ଟ ଜିତର ବି ଫଟୋ ଲାଗିଛି ଏଠି, ଜିତ୍ ବି ଅଛି। ଆଉ ଏଠି ପିୟୁଷ, ଆପଣମାନେ ଜାଣିଥିବେ ବହୁତ ଫେମସ୍ ଆର୍ଟିଷ୍ଟ ଯାତ୍ରାର, ପିୟୁଷର ପୋଷ୍ଟର ଏଠି ଲାଗିଛି। ତ ସାୟଦ ଏଇ ଯାତ୍ରା ପାର୍ଟିରେ ପିୟୁଷ ଆଉ ଜିତ୍ ଅଛି। ତ ଚାଲ ଯିବା। ମାନେ ମୁଁ ଗୋଟେ ଜିନିଷ ଭାବୁଥିଲି, ଯେଉଁ ହିରୋ ହିରୋଇନ୍ ମାନେ ସବୁ ଚାନ୍ସ ପାଇଛନ୍ତି ତାଙ୍କଠୁ ବୋଧେ ମୁଁ ବୋଧେ ବେଶୀ ହ୍ୟାଣ୍ଡସମ୍ ଅଛି, ତ ମୋତେ ହିରୋ ନେବା କଥା। ସେମାନେ ବୋଧେ ମୋତେ ଖୋଜିକି ପାଇନାହାନ୍ତି, ସେଥିପାଇଁ ସେମାନଙ୍କୁ ନେଇଯାଇଛନ୍ତି। ତ ଠିକ୍ ଅଛି, ଚାଲ ଯିବା। ଏଇଟା ହେଉଛି ଟିକେଟ୍ ଘର, ପୁରା ସିମେଣ୍ଟ ଫିମେଣ୍ଟ ଲାଗି ପୁରା ଘର ହେଇଛି ପୁରା ଜବରଦସ୍ତ। ତ ଏଇଠି ପୋଷ୍ଟର ଲାଗିଛି ଦେଖିପାରୁଥିବେ। ତ ଇଏ ହେଉଛି ଭିତରର ମାହୋଲ। ଭିତର ମାହୋଲଟା ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି ସବୁ ଚେୟାର ଗଦା ହେଇଛି ଭାଇ, ଚେୟାର ଗଦା ହେଇଛି। ପାଖାପାଖି ମୁଁ ଶୁଣିଥିଲି ଏଠି 2600ରୁ 2700 ସିଟ୍ ଥାଏ। ତ ଜାଣିପାରୁଥିବେ ଭୟଙ୍କର ରେଟ୍ରେ ଭାଇ, କେତେ ଚେୟାର। ତ ପୁରା ହାଉସଫୁଲ୍ ହେଉଥିବ, ହେଉଛି ବି। ତ ଚାଲ ଆ ଭିତରୁ ବାହାରିବା। ତୋ ପାଇଁ ଟିକେଟ୍ କରିବା?
ସରି, ମୁଁ ଦେଖେନି।
ନ ଆମେ ସିଟ୍ ଦେଖି ବାହାରିଯିବା। ତ ଚାଲ ଯିବା। ତୁ ଯିବୁନି ଦେଖିବାକୁ?
ଛି, ମୁଁ ଯାତ୍ରା ଦେଖିନି, ଯାଇକି ଯାତ୍ରା
ଯାତ୍ରା ଦେଖିପାରୁନି ଆଉ। ତ ଫାଇନାଲି ଡିସାଇଡ୍ ହେଇଗଲା, ସେମାନେ କେହି ଯାତ୍ରା ଦେଖିବାକୁ ଯିବେନି। ଆମେ ଡୋଡଲର ମୋର ଯିବା ଯାତ୍ରା ଦେଖ। କ'ଣ ଡୋଡିଲ ଦେଖ, ଯିବା ଆମେ ଯିବା, ତୋର ମୋର ଦେଖିକି ଆସିବା। ତ ସିଏ ବି ମନା କରୁଛି ଏବେ ଯିବନି, ସେ ଟିକେ ବଡ଼ ହଉ, ଆମେ ଯିବା ଯାତ୍ରା ଦେଖି। ତ ଫାଇନାଲି ଦେଖିବା ହେଉଛି ଆପଣମାନଙ୍କୁ ଆଉ କ'ଣ ସବୁ ଏଠି ଚାଲିଛି। ତ ଇଏ ହେଉଛି ଏଠିକାର ମାହୋଲ, ଭୟଙ୍କର ମାତ୍ରାରେ ଭିଡ଼। ଏମାନଙ୍କ ମୁହଁ ଟିକେ ଶୁଖି ଯାଇଛି, ମାନେ ବେବିର ଆଉ ଚିନୁର। କହୁଛନ୍ତି ଏଠି ଆମେ ଆସିଛୁ କୁଆଡ଼େ, କ'ଣ ଏଇ ଗେଟ୍ ଦେଖିବାକୁ, ଆମର ତ ଯାତ୍ରା ଦେଖିବାର ନାହିଁ। ମୁଁ କହିଲି ଆରେ ଆଗକୁ ଚାଲ, ଭିତରେ ସବୁ ଅଛି ଜିନିଷ ଦେଖିବ। ତ ଟିକେ ତାଙ୍କର ଟିକେ ଧୈର୍ଯ୍ୟ ନାହିଁ। ତ ଚାଲ ଦେଖିବା ତାଙ୍କର ଧୈର୍ଯ୍ୟର ବନ୍ଧ କେତେବେଳେ ଭାଙ୍ଗୁଛି। ଧରୁଛନ୍ତି। ଓ ପିଇ ଯାଉଛି ନବ ବୋଲି ଦେଖ। ତୁ କ'ଣ ଏଗୁଡ଼ା ଜାଣିଲୁଣି, କ'ଣ ଖେଳିବୁ ଏଗୁଡ଼ା? କି ଭିଡ଼!
ତ ଏଇଟା ଆଉ ଗୋଟେ ଟିକେଟ୍ କାଉଣ୍ଟର ସୂର୍ଯ୍ୟ ମନ୍ଦିରର। ହଜିଯିବ, ହାତ ଧରା ଧରି ହେଇ ଚାଲ।
ମୁଁ ହଜିଗଲି, ମୋ ପାଖରେ ଫୋନ୍ ଅଛି।
ଭୟଙ୍କର ଭିଡ଼ ଭାଇ, ଭୟଙ୍କର ଭିଡ଼, ଭୟଙ୍କର ଭିଡ଼।
କଣ ହେଇଛି?
ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ତ ବର୍ତ୍ତମାନ ଇୟରିଂ ଆସିଯାଇଛି, କାହିଁକିନା ଟୋକା ଆମର ଟାଣିକି ଛିଣ୍ଡେଇ ଦେଲା ତାର ଇୟରିଙ୍ଗସଟା, ସେଥିପାଇଁ ତାର ଗୋଟେ ଇୟରିଙ୍ଗସ୍ ଆସିଲା ଗୋଟେ, ଆଉ ଗୋଟେ ମମି ଧରିଛନ୍ତି।
ସେଟା ଇୟରେ ଗଦା
ତ ଚାଲ, ଏବେ ଆଗକୁ ମାଡ଼ିଯିବା। ଖଣ୍ଡଗିରି ମାଘ ସପ୍ତମୀ ମେଳା 2024। ଚାଲ, ଭିଡ଼ ଭିତରେ ପଶିବା ଅବିକା। ଗଦା ହେଇଛି ଜିନିଷ ଭାଇ, ଗଦା ହେଇଛି। ଯିଏ ଯାହା କିଣିପାରିବ, ଯିଏ ଯାହା କିଣି। ଭୟଙ୍କର ଜିନିଷ, ଭୟଙ୍କର ଜିନିଷ। ତ ଚାରିଆଡ଼େ ପ୍ରାୟ ଦେଖିଲି ଟାଟୁର ଭାଇ ଭଣ୍ଡାର, ଭୟଙ୍କର ଟାଟୁ ଦୋକାନ ସବୁ। ଆଉ ଏଠି ୱାଚ୍, ହାଣ୍ଡି ଲସି ପାଖରେ ଆମ ଗାଡ଼ି ଯାଉଛି ଅଟକି। ତ ଦେଖିବା କି କ'ଣ ଲସି ଫସି ପିଉଛନ୍ତି, କେମିତି ଲାଗୁଛି ଟେଷ୍ଟ। ଭାଇ ଏଠି ଫଟାଫଟ ବନଉଛନ୍ତି।
କାନ ଦେଖେ, କାନ କାନ।
ଗଦାଧାରୀ କାନର।
କଣ?
ତ ଏଠି ସବ କିଣା କିଣି ସମସ୍ତଙ୍କର ଚାଲିଛି।
ମୋ ୟୋ ହନି ସିଂଙ୍କୁ ଦେଖିଛ?
ଆଉ ଆମର ଏଠି ଲସି ଅର୍ଡର ଦିଆ ଚାଲିଛି। ଲସି ଆସିଛି, ଟିକେ ପିଇବା, ତାପରେ ଗାଡ଼ି ଆଗକୁ ଗଡ଼ିବ, କାହିଁକିନା ପେଟରେ ଆଉ ଟିକେ ମଶା ଦୌଡ଼ିଲାଣି।
ୟୋ ହନି ସିଂଙ୍କୁ ଦେଖିଛ? ୟୋ ହନି ସିଂ। ୱାଓ, ଲସି।
ଆସିଗଲା। ଦେ ଦେ ଦେ, ମୋ ତଣ୍ଟି ଶୁଖିଗଲାଣି।
ତା ବୋତଲଟା ଦିଅ, ତା ବୋତଲଟା ନେ।
ଲଙ୍କା ଟେଷ୍ଟ। ଏତେ ଜୋର ଚିପା ଚିପି, ଆମେ ଆଉ ଏଠି ରହିପାରିଲୁନି। ଦେଖିପାରୁଥିବେ ଭୟଙ୍କର ମାନେ ଚିପା ଚିପି ପଛରେ। ତମେ ରିଟର୍ନ ବାହାରିଗଲେ ତା ଭିତରୁ, ଆଉ ଆଗକୁ ଆମେ ଯାଇପାରିଲୁନି, କାରଣ ଆକୁ ଟେକିକି ଚାଲିବା ଭାଇ ଯୋଉ ମୁସ୍କିଲ। ତ ଚାଲ ଦେଖିବା ଆଉ କ'ଣ ଦେଖିବାକୁ ମିଳୁଛି, ଆଉ ଆପଣଙ୍କୁ ଦେଖେଇ ପାରୁଛି। ଭୁବନେଶ୍ୱରରେ ବୁଲୁ ବୁଲୁ ଆମ ଭାଇ ଦେଖାଯାଇଛନ୍ତି, ଆଉ ଇଏ ଆମର ଜଣେ ଭଉଣୀ। ହେଇଗଲା, ଦେଖା ହେଇଗଲା, ଦେଖା ହେଇଗଲା।
ହଁ, ଦେଖା ହେଇଗଲା।
ଇଏ କାହା ସାଙ୍ଗରେ ଦେଖାଗଲ?
ଚିନୁ ସହ।
ଟିନୁ ତ, ଟିନୁଠୁ ତ ତମେ ଡେଙ୍ଗା ଅଛ।
ନା ନା, ହଁ।
ଓ ହିଲ୍। ତ ଚିନୁ ସାର୍ ଦେଖା ହେଇଗଲା, ମମି ସାଙ୍ଗରେ ଦେଖା ହେଇଗଲା। ତ ଏବେ ଆମେ ବାହାରେ ଯିବା, କାହିଁକିନା ଏଠି ବହୁତ ଭିଡ଼ ହେଇଗଲାଣି। ରାସ୍ତା ଉପରେ ବି ଗାଡ଼ି ଅଛି, କାଳେ କେତେବେଳେ ଫାଇନ୍ ପଡ଼ିଯିବ।
କିନ୍ତୁ ଆମ ଘରକୁ ଯାଉନାହାନ୍ତି, ଏଇଟା ମୋ ମନେ ରଖିଲି ଘର।
ଆମେ ଯିବୁ, ଆଉ ଥରେ ଆସିବୁ ସ୍ପେଶାଲି ଖାଲି ତମ ଘରକୁ ଯିବା ପାଇଁ ଆସିବୁ ଆଉ ଥରେ, ହେଲା?
ନା ନା,
ସିଓର ଆସିବୁ, ସିଓର ଆସିବୁ, ହେଲା? ହଁ, ନିଶ୍ଚିନ୍ତ ଭାବରେ ଆମେ ଆସିବା ଆଉ ଥରେ, ଯିବା ଘରକୁ, ବୁଲିବାଲି ଆସିବା। ମଟନ ଫଟନ ଆଙ୍କର ଭାରି ବହୁତ ପସନ୍ଦ, ମଟନ ଫଟନ ଟିକେ ଆମେ ବି ଟିକେ ଖାଇକି ଆସିବା।
ମୁଁ ବେଶୀ ନା ନା, ମୁଁ ବେଶୀ ରାଗିଛି ଆଣ୍ଟିଙ୍କ ଉପରେ, ବେଶୀ ରାଗିଛି ଆଣ୍ଟି।
ଆରେ ରାଗିଲେ କ'ଣ ହବ, ଏ ଯାତ୍ରାରେ ତ ବୁଲିବାକୁ ଆସିଥିଲୁ ଆଉ।
ନା ନା, ଏଇଠିକି ଆସିକି ମାନେ ଯାଉନାହାନ୍ତି।
ଆରେ ଆଉ ଥରେ ଆସିବା, ଆଉ ଥରେ ସ୍ପେଶାଲ ତମ ଘରକୁ ଆସିବା, ବୁଲିକି ଯିବା, ହେଲା?
ଓ ହଁ ହଁ, ଆଉ କୁହନା।
ଯିବା ପୂର୍ବରୁ ଓ ଭାଇ ପୁରା ଚିଡି ଲାଗିଲା ମତେ। ତ ସମସ୍ତ ରିଭ୍ୟୁ ନବା କାହାକୁ କେମିତି ଲାଗିଲା, ଆଉ ସମସ୍ତଙ୍କ ପରେ ମୁଁ କହିବି ଯେ ମତେ କେମିତି ଲାଗିଲା। ତ ଚାଲନ୍ତୁ ଜଣ ଜଣକୁ ପଚାରିବା। ଆଉ ଆମର ଚିନୁ ମ୍ୟାଡାମ, ଖଣ୍ଡଗିରି ଯାତ୍ରା କେମିତି ଲାଗିଲା, ସତ କଥା କହ।
ସବୁଠାରୁ ଫାଲତୁ, କେହି ରାଗିବେନି।
ଫାଲତୁ ଲାଗିଲା ତ ଚିନୁକୁ ଲାଗିଲା ଫାଲତୁ। ମମି ପଚାରିଲେ, ମମି କେମିତି ଲାଗିଲା?
ମୋ ଲାଇଫରେ ଫାଷ୍ଟ ଆଉ ଲାଷ୍ଟ ଏଠି ଆସିବା।
ତ ମମିଙ୍କର ହଉଛି ଫାଷ୍ଟ ଆଉ ଲାଷ୍ଟ। ବେବି ମ୍ୟାଡାମ କେମିତି ଲାଗିଲା?
ସଢା ଯାତ୍ରା, ସଢା ଯାତ୍ରା।
ଜୋରେ କୁହ। ସଢା ଯାତ୍ରା। ତ ତିନି ଜଣଙ୍କ ରିଭ୍ୟୁ ଶୁଣିଦେଲେ, ସଢା ଲାଗିଲା, ଖରାପ ଲାଗିଲା, ଆଉ ଜଣକୁ କହୁଛି ଏଇଟା ଫାଷ୍ଟ ଆଉ ଲାଷ୍ଟ।
ତ ଏଇଠି ମୁଁ ବି ଟାଟା ବାଏ ବାଏ କରିଦେଉଛି ଖଣ୍ଡଗିରି ଯାତ୍ରାକୁ। ଭାଇ, ଆମର ବହୁତ ବହୁତ ଫାୟାର ବେଟର ହେଉଛି ଆମର କଟକ ବାଲିଯାତ୍ରା। ବାଲିଯାତ୍ରା ଭଳିଆ ଘୋଘା ଆଉ ଲୋକ ଆଉ ଫାଙ୍କା କୋଉଠି ମିଳିବେନି। ତ ଏ ଖଣ୍ଡଗିରି ଯାତ୍ରା ସେଇମାନଙ୍କ ପାଇଁ କେବଳ ଯେଉଁମାନେ ଯାତ୍ରା ପ୍ରେମୀ, ଠିକ୍ ଅଛି। ତ ଯେଉଁମାନେ ରାତି 12ଟା ପରେ ବସି ଯାତ୍ରା ଦେଖିବେ ସକାଳ ଭୋର ଯାଏ, ସେଇମାନେ ଆସିପାରିବେ ଏଠିକି, ବୁଲିବାଲି ଟିକେ ଯାଇପାରିବେ। ନହେଲେ ଭିତରେ ବୁଲିବା ପାଇଁ ଟୋଟାଲି କିଛି ସ୍ପେସ୍ ନାହିଁ, ଜାଗା ନାହିଁ। ଗୋଟିଏ ରାସ୍ତାକୁ ଖାଲି ବ୍ଲକ୍ କରିଦେଇଛନ୍ତି ଆଉ ଦୁଇ ପଟେ ଖାଲି ଦୋକାନ ପକେଇ ଦେଇଛନ୍ତି। ତ ସେଇଥିପାଇଁ ବହୁତ ମାତ୍ରାରେ ଭିଡ଼, ଶାନ୍ତିରେ ଆପଣ ବୁଲି ପାରିବେ ନାହିଁ। ତ ଠିକ୍ ଅଛି, ଯେଉଁମାନଙ୍କୁ ଟିକେ ବୁଲିବାକୁ ଭଲ ଲାଗେ, ଭିଡ଼ ଗହଳି ମାନେ ଖଚାଖଚ ଭିଡ଼ ଯେଉଁମାନଙ୍କୁ ବହୁତ ଭଲ ଲାଗେ, ସେମାନେ ଆସି ଦେଖିପାରିବେ। ଆଉ ଯେଉଁମାନଙ୍କୁ ଯାତ୍ରା ପ୍ରେମୀ, ସେମାନେ ଆସି ଦେଖିପାରିବେ। ତ ଭିଡ଼ିଓଟା କରୁଛି ମୁଁ ଏଇଠି ଏଣ୍ଡ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡେଟ୍ ସାଙ୍ଗରେ, ମାନେ କିଛି ରୋଷ୍ଟ ସାଙ୍ଗରେ, ନହେଲେ କିଛି ବ୍ଲଗ୍ ସାଙ୍ଗରେ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye, tata, love you, bye.